So today new class of like ବାୟୋଲୋଜିର ଆଜି ଗୋଟେ ନ୍ୟୁ କ୍ଲାସ୍ କରିବା, ଯେଉଁଟାକି ଅପକମିଂ ରେଲୱେ ଏକ୍ଜାମ୍ ହେଉ କିମ୍ବା ଯେକୌଣସି ଓଡ଼ିଶା SI exam ବି ହେଉ, ଏଇଟା ଗୋଟେ ଜେନେରାଲ୍ ସାଇନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ, ଯେଉଁଟାକି ମିନିମମ୍ 5ରୁ 6ଟା ଖଣ୍ଡେ କ୍ୱେଶ୍ଚିନ୍ ନିହାତି ଆସିବା କଥା ଅଛି। ଠିକ୍ ଅଛି। ତ ଟୁଡେ ଟପିକ୍ ଯଦି ଆମେ ଦେଖିବା, ବେସିକାଲି ଲାଇଫ୍ ପ୍ରୋସେସ୍ ଆଉ ନ୍ୟୁଟ୍ରିସନ୍ କଥା ଦେଖିବା, ଯେଉଁଟାକି ଜେନେରାଲ୍ ସାଇନ୍ସରେ ଯାଉଛି, ବହୁତ ବାର ପରୀକ୍ଷାରେ ଏଇଟା ପଡ଼ିଛି। କ୍ୱେଶ୍ଚିନ୍ ଏଠି ଦେଖିବା କ'ଣ ପଚାରିଛି, ଆମେ ତା ଉପରେ ଡିସ୍କସନ୍ କରିବା। What are the process that maintain life called? ତାହେଲେ ଯେତେବେଳେ ଲାଇଫ୍କୁ ମେଣ୍ଟେନ୍ କରିବା, ତାକୁ ଆମେ କ'ଣ କହିବା? ମେଟାବଲିକ୍ ପ୍ରୋସେସ୍, ଲାଇଫ୍ ପ୍ରୋସେସ୍ ନା ସେଲୁଲାର ଫଙ୍କସନ୍ ନା ଅର୍ଗାନିକ୍ ସାଇକେଲ୍ସ ବୋଲି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଲାଇଫ୍ ପ୍ରୋସେସ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଲାଇଫ୍ ସାଇକେଲ୍ ଯଦି କହିବା ଗୋଟେ ବାୟୋଲୋଜିକାଲି, ଯେଉଁଟାକି ଆମେ ବେସିକାଲି ଚେଞ୍ଜେସ୍ ହୁଏ ଗୋଟେ ସିରିଜ୍ ହିସାବରେ। ଠିକ୍ ଅଛି। ତାପରେ ପଚାରିଛି, କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, which is not an essential life process? Life ପ୍ରୋସେସ୍ରେ essential କେଉଁଟା ନୁହେଁ? ନ୍ୟୁଟ୍ରିସନ୍, ରେସ୍ପିରେସନ୍ ନା ଫଟୋସିନ୍ଥେସିସ୍ ନା ଏକ୍ସକ୍ରିସନ୍? ତାହେଲେ ସେ କହୁଛି ଫଟୋସିନ୍ଥେସିସ୍, ଯେଉଁଟାକି ଆମର ପ୍ଲାଣ୍ଟ ଦେଖାଯାଏ, ଯେଉଁଟାକି ଲାଇଫ୍ ପ୍ରୋସେସ୍ରେ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ କ୍ୱେଶ୍ଚିନ୍ ପଚାରିଛି କି in unicellular organism who carries out life process? A specialized organ, a single cell ନା ମଲ୍ଟିପୁଲ୍ ସେଲ୍ ନା ଏକ୍ସଟର୍ନାଲ୍ ଅର୍ଗାନିଜିମ୍? ତାହେଲେ ୟୁନିସେଲୁଲାର ମତଲବ ଗୋଟେ ସେଲୁଲାର ଆକ୍ଟିଭିଟି, ଯେଉଁଟାକି ତାରି ଭିତରେ ହୋଇଥାଏ, ହେଲା, ଯେଉଁଟାକି ଡିଫରେଣ୍ଟ ଗ୍ରୁପ୍, ଯେଉଁଟାକି ଡିଫରେଣ୍ଟ ଫଙ୍କସନ୍ କ୍ରିଏଟ୍ କରିଥାଏ ବେସିକାଲି, ହେଲା, ଯେଉଁଟାକି ସିଙ୍ଗଲ୍ ସେଲ୍ ବୋଲି ଆମେ ତାକୁ କହିପାରିବା, ହେଲା। ବା ବେସିକାଲି ଲାଇଫ୍ ପ୍ରୋସେସ୍ ଗୁଡ଼ାକ ଇନକ୍ଲୁଡ଼ିଂ ଡାଇଜେସନ୍ ହଉ, ଏକ୍ସକ୍ରିସନ୍ ହଉ, ରେସ୍ପିରେସନ୍ ହଉ, ଗୋଟେ ସେଲ୍ରେ ହିଁ ଦେଖିବାକୁ ମିଳିବ। ନ୍ୟୁଟ୍ରିସନ୍ କ'ଣ ବୋଲି ପଚାରିଛି। What is the process of getting food for nourishment? ତାକୁ ଆମେ କ'ଣ କହିବା? ଡାଇଜେସନ୍, ନ୍ୟୁଟ୍ରିସନ୍, ଆସିମିଲେସନ୍ ନା ସର୍କୁଲେସନ୍? ତାହେଲେ ଆନ୍ସର୍ କ'ଣ ହେଇଯିବ? ନ୍ୟୁଟ୍ରିସନ୍ ବୋଲି କହିବା। ନ୍ୟୁଟ୍ରିସନ୍ ଗୋଟେ ବାୟୋକେମିକାଲ ପ୍ରୋସେସ୍, ଯେଉଁଟାକି ମେଟାବୋଲାଇଜ୍ କରେ ଫୁଡ଼୍, ଆଉ ସେ କ'ଣ କରେ ନା ସପୋର୍ଟ ଦିଏ ଆମକୁ ଗ୍ରୋ କରିବାରେ ଆଉ ନିଜେ ନିଜକୁ। ଗୋଟେ ପାଞ୍ଚଟା ଷ୍ଟେପ୍ ଅଛି, କ'ଣ ଜାଣିଛ ତ? ଗୋଟେ ହେଲା ଇଞ୍ଜେସନ୍ ବୋଲି କହିବା, ତାପରେ ଡାଇଜେସନ୍, ତାପରେ ହେଲା ଆବଜର୍ପସନ୍ ବୋଲି, ଆଉ ହେଲା ଆସିମିଲେସନ୍ ଆଣ୍ଡ ଇଜେସନ୍ ବୋଲି କହିବା, ଯେଉଁଟାକି ଲାଷ୍ଟ ଷ୍ଟେଜ୍ ବୋଲି କହିବା। ରହିଲେ ନ୍ୟୁଟ୍ରିସନ୍ର ପାଞ୍ଚଟା ଷ୍ଟେପ୍ ଥାଏ, ଇମ୍ପୋର୍ଟାଣ୍ଟ ରହିବ ମାର୍କର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which nutrition type involve making own food? ଯେଉଁଟାକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାକୁ କ'ଣ କହିବା? ହେଟ୍ରୋଟ୍ରଫିକ୍ ନା ଅଟୋଟ୍ରଫିକ୍ ନା ସାପ୍ରୋଟ୍ରଫିକ୍ ନା ପାରାସିଟିକ୍? ତାହେଲେ ଅଟୋଟ୍ରଫିକ୍ ହେଇଯିବ ରାଇଟ୍ ଆନ୍ସର୍, ଯେଉଁକି ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। Heterotrophic nutrition is seen in dash. ହେଟ୍ରୋଟ୍ରଫିକ୍ଟା କେଉଁଠି ଦେଖାଯାଏ? ପ୍ଲାଣ୍ଟସରେ ନା ଆଲଗିରେ ନା ଆନିମଲ୍ ନା ଫଟୋ ଅଟୋଟ୍ରଫ୍ସରେ? ନା ଆନିମଲ୍ ମାନଙ୍କରେ ହେଟ୍ରୋଟ୍ରଫ୍ସ ନ୍ୟୁଟ୍ରିସନ୍ ଦେଖିବାକୁ ମିଳିଥାଏ। ତାପରେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ ମାର୍କର। Which nutrition involves eating dead matter? ଯେଉଁ ଡେଡ୍ ମ୍ୟାଟର୍ସ ଗୁଡ଼ାକୁ ଖାଆନ୍ତି, ତାକୁ କ'ଣ କୁହନ୍ତି ବୋଲି ପଚାରିଛି। ଆମେ ଜାଣିଛୁ ତାକୁ ସାପ୍ରୋଟ୍ରୋଫିକ୍ ବୋଲି କୁହନ୍ତି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଆମେ ଗୋଟେ ଯେଉଁଟାକି ଖେମୋ ହେଟ୍ରୋଟ୍ରଫିକ୍ ଏକ୍ସଟ୍ରା ସେଲୁଲାର ଡାଇଜେସନ୍ ବୋଲି କହିପାରିବା ତାକୁ। ତାହେଲେ ଇଏ କ'ଣ କରେ ନା ଡେଡ୍ ଆଉ ଡିକେଡ୍ ଯେଉଁ ଅର୍ଗାନିକ୍ ମ୍ୟାଟର୍ସ ଗୁଡ଼ାକ, ତାକୁ କ'ଣ ଖାଇଥାଏ। ଇମ୍ପୋର୍ଟାଣ୍ଟ ରହିବ। Organisms using light to make food are dash. ଯେଉଁଟାକି ଲାଇଟ୍ ଦ୍ୱାରା ସେମାନେ ଖାଇବା ପ୍ରସ୍ତୁତ କରନ୍ତି, ତାକୁ ଆମେ କ'ଣ କହିବା? ତାକୁ ଫଟୋ ଅଟୋଟ୍ରଫ୍ସ ବୋଲି କହିବା, ହେଲା। ଫଟୋ ମତଲବ ଯେଉଁଟାକି ଲାଇଟ୍ ବୋଲି କହିପାରିବା, ଫଟୋ ଅଟୋଟ୍ରଫ୍ସ। ତାପରେ ପଚାରୁଛି, ଇମ୍ପୋର୍ଟାଣ୍ଟ ରହିବ, which is chemo autotroph? Chemo autotroph ବୋଲି ବୋଲେ କ'ଣ କହୁଛି? ପ୍ଲାଣ୍ଟସ୍, ସମ୍ ବ୍ୟାକ୍ଟେରିଆ, ଫଞ୍ଜି ନା ଆନିମଲ୍ସ? ତାହେଲେ ବ୍ୟାକ୍ଟେରିଆ ହେଇଯିବ କେମୋ ଅଟୋଟ୍ରଫ୍ସ। ଠିକ୍ ଅଛି। ଫଟୋସିନ୍ଥେସିସ୍ ଦେଖିବା। What power photosynthesis? Photosynthesis power କ'ଣ ନା ୱାଟର, କାର୍ବନ ଡାଇଅକ୍ସାଇଡ୍, ସନଲାଇଟ୍ ନା ଗ୍ଲୁକୋଜ୍? ତାହେଲେ କ'ଣ ହେଇଯିବ? ଗ୍ଲୁକୋଜ୍ ହେଇଯିବ right answer. What split in photosynthesis to make oxygen? ତାହେଲେ କ'ଣ ଭାଙ୍ଗିଥାଏ ଫଟୋସିନ୍ଥେସିସ୍, ଯେଉଁଟାକି ଅକ୍ସିଜେନ୍ ଫର୍ମେସନ୍ କରେ? ତାହେଲେ କ'ଣ ହେଇଯିବ? ୱାଟର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, what is the photosynthesis? ତାହେଲେ ଫଟୋସିନ୍ଥେସିସ୍ ପ୍ରୋସେସଟା କ'ଣ? 6 CO2 ନା plus 6 H2O give rise to 6 6 H2LO6 ନା 6 O2? ତାହେଲେ ଆମେ ଡାଇରେକ୍ଟ ଆନ୍ସର୍କୁ ଯିବା। ତାହେଲେ କ'ଣ ହେଇଯିବ? ଛଅଟା କାର୍ବନ ଡାଇଅକ୍ସାଇଡ଼, ଛଅଟା କ'ଣ ହେଇଯିବ ଆମର H2O, ଆଉ ଗ୍ଲୁକୋଜ୍ ହେଇଯିବ C6H12O6, ଆଉ ଛଅଟା ଅକ୍ସିଜେନ୍ ଅଣୁ ହେଇଯିବ। ନେକ୍ସଟ କହିଲା, what does the chlorophyll do in photosynthesis? ତାହେଲେ କ୍ଲୋରୋଫିଲ୍ର କାମ କ'ଣ ଫଟୋସିନ୍ଥେସିସ୍ରେ?
ନା କାର୍ବନ ଡାଇଅକ୍ସାଇଡ଼କୁ ନିଏ, ନା ଆବଜର୍ଭ କରେ ଲାଇଟ୍କୁ, ନା ସ୍ପ୍ଲିଟ୍ କରେ ୱାଟରକୁ, ନା ଗ୍ଲୁକୋଜ୍ ଫର୍ମେସନ୍ କରେ? ତାହେଲେ ଅପସନ୍ ବି, ଯେଉଁଟାକି ଲାଇଟ୍ ଏନର୍ଜି କ'ଣ କରେ ନା ଆବଜର୍ଭ କରେ ଫଟୋସିନ୍ଥେସିସ୍, ଇମ୍ପୋର୍ଟାଣ୍ଟ ରହିବ। ଷ୍ଟୋମାଟା ଉପରେ କିଛି କ୍ୱେଶ୍ଚିନ୍ ଦେଖିବା। Where are stomata usually found? Stomata କେଉଁଠି ଦେଖିବାକୁ ମିଳିଥାଏ? Top of the leaf, bottom of the leaf, stem ନା ରୁଟ୍? ତାହେଲେ ବଟମ୍ ଅଫ୍ ଲିଫ୍ ମାନେ ତଳେ ଯେଉଁ ଦେଖିବାକୁ ଷ୍ଟୋମାଟା ଦେଖିବାକୁ ମିଳିଥାଏ। ଠିକ୍ ଅଛି। ନେକ୍ସଟ ଯିବା, what control stomata opening and closing? ତାହେଲେ ଯେଉଁ ଷ୍ଟୋମାଟା ଓପେନ୍ ଆଉ କ୍ଲୋଜ୍ରେ ଏଟାକୁ କିଏ କଣ୍ଟ୍ରୋଲ କରିଥାଏ? Chlorophyll, guard cells, epidermal cells ନା ୱାଟର? ତାହେଲେ ଗାର୍ଡ଼ ସେଲ୍ କ'ଣ କରିଥାଏ ନା ଷ୍ଟୋମାଟା ଯେଉଁ ଓପେନ୍ ହେଇଥାଏ ଆଉ କ୍ଲୋଜ୍ ହେଇଥାଏ, ଇଏ ତାକୁ କ'ଣ କରିଥାଏ ନା କଣ୍ଟ୍ରୋଲ କରିଥାଏ। ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ କ'ଣ ବୋଲି ପଚାରିଛି। ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ହେଲା, ଦେଖିବା, ଫାଷ୍ଟ ପଚାରିଛି which is a saprotrophs? ଠିକ୍ ଅଛି, ସାପ୍ରୋଟ୍ରଫ୍ କ'ଣ ବୋଲି ପଚାରିଛି। ସେ କହୁଛି ଆମୋଇବା ଭିତରୁ ନା ଫଞ୍ଜି ନା ଲିଚ୍ ନା କ'ଣ ହେଇଯିବ ନା ପ୍ଲାଣ୍ଟ। ତାହେଲେ କ'ଣ ହେଇଯିବ ଆନ୍ସର୍ ନା ଫଞ୍ଜି ହେଇଯିବ। ଠିକ୍ ଅଛି। ସାପ୍ରୋଫାଇଟିକ୍ ମାନେ ଯଦି ପଚାରିବ, ସାପ୍ରୋଫାଇଟିକ୍ ମତଲବ ଏଇଆ ଯେ ଯେଉଁଟାକି ଅର୍ଗାନିକ୍ ମ୍ୟାଟରକୁ ଡିଜଲ୍ଭ କରିଦିଏ ସ୍ପେସିଆଲି ହେଲା, ଯେଉଁଟାକି ବ୍ରେକ୍ଡାଉନ୍ କରିଦିଏ ଆଉ ଗୋଟେ ଡିକେ କରିଦିଏ। ଠିକ୍ ଅଛି। ତାହେଲେ ଫଞ୍ଜି ହେଇଯିବ ରାଇଟ୍ ଆନ୍ସର୍। ସେ ପଚାରୁଛି, where does the digestion happen in saprophytic nutrition? ଯେଉଁ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ଯେଉଁ ରହିଲା, ତାହେଲେ ସିଏ କେଉଁଠି ଡାଇଜେସନ୍ କରେ ବୋଲି ପଚାରିଛି। ତାହେଲେ କେଉଁଠି ହେଇଯିବ? ଆଉଟସାଇଡ଼୍ ଦ ବଡି ହେଲା, ଆମ ବଡ଼ିର ବାହାରେ ହିଁ କ'ଣ କରେ ନା ଡାଇଜେସନ୍ ପ୍ରୋସେସଟା କରେ। ଏବେ ଦେଖିବା କିଛି ପାରାସିଟିକ୍ର କିଛି କ୍ୱେଶ୍ଚିନ୍। ସେ ପଚାରିଛି, which is the ecto parasite? ଆ ଭିତରୁ କେଉଁଟା ଗୋଟେ ଏକ୍ଟୋ ପାରାସାଇଟ୍ ବୋଲି ପଚାରିଛି। ଆସ୍କାରିଆସିସ୍, କାକ୍ଟସ୍, ଲିଚ୍, ଫଞ୍ଜି। ତାହେଲେ କ'ଣ ହେଇଯିବ? ଲିଚ୍ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ତାକୁ ଆମେ ଏକ୍ଟୋ ପାରାସିଟିକ୍ ବୋଲି କହିପାରିବା। ଠିକ୍ ଅଛି। ତାପରେ ପଚାରିଛି, what does parasitic nutrition do the host? Feeds on the dead matter ନା makes food, harms the host ନା ଆବଜର୍ବ ସନଲାଇଟ୍? ତାହେଲେ ଆନ୍ସର୍ ସି ହେଇଯିବ ରାଇଟ୍ ଆନ୍ସର୍। ସେ କ'ଣ କରେ ନା ହୋଷ୍ଟ ଯିଏ ଥିବ, ଯାହା ପାଖରେ ଥିବ, ସେ କ'ଣ କରିବ, ତାକୁ କ'ଣ କରିବ, ହାର୍ମ ପହଞ୍ଚିବ। ଆମୋଇବାରେ କିଛି ନ୍ୟୁଟ୍ରିସନ୍ ଦେଖିବା। ସେ ପଚାରିଛି, how does amoeba take in food? ତାହେଲେ ଆମୋଇବା କେମିତି ସେ ଫୁଡ଼କୁ ଗ୍ରହଣ କରେ? ସାଇକ୍ଲୋସିସ୍ ନା ଫାଗୋସାଇଟୋସିସ୍ ନା ଫଟୋସିନ୍ଥେସିସ୍ ନା ଡିଫ୍ୟୁଜନ୍? ତାହେଲେ ଆନ୍ସର୍ କ'ଣ ହେଇଯିବ ଏଠି ନା ଫାଗୋସାଇଟୋସିସ୍ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଆମୋଇବା ଯେଉଁ କହିବା ଆମେ ଫଲ୍ସ ଫିଟ୍ ବୋଲି କହିପାରିବା। ଠିକ୍ ଅଛି। ତାହେଲେ ଆମୋଇବାର ଯଦି କହିପାରିବା, ସେ କେମିତି ଖାଇବା ସେ କରିଥାଏ ନା ସେ ଫାଗୋସାଇଟୋସିସ୍ ପ୍ରୋସେସ୍ ଥ୍ରୋରେ। ଠିକ୍ ଅଛି। ତାହେଲେ ଫାଗୋସାଇଟୋସିସ୍ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, where is the food digested in amoeba? ଆମୋଇବାରେ ତାର ଫୁଡ୍ ଡାଇଜେଷ୍ଟେଡ୍ କେଉଁଠି ହୋଇଥାଏ? ସାଇଟୋପ୍ଲାଜମ୍ ନା ଫୁଡ୍ ଭ୍ୟାକ୍ୟୁଲ୍ସ ନା ସିଉଡୋପୋଡ଼ିଆ ନା ନ୍ୟୁକ୍ଲିୟସ୍? ତାହେଲେ ଯେଉଁ ଫୁଡ୍ ଭ୍ୟାକ୍ୟୁଲ୍ସ ହେଇଛି ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଫୁଡ୍ କ'ଣ କରେ, ଡାଇଜେଷ୍ଟ କରେ ଆମ ଆମୋଇବା। ପାରାମେସିୟମ୍ କଥା ଯଦି ଦେଖିବା, ପାରାମେସିୟମ୍ ଯେଉଁଟା ଫୁଡ୍ କହିବା, କିଏ ତାକୁ ହେଲ୍ପ କରେ ନା ସିଉଡୋପୋଡ଼ିଆ ନା ସିଲିଆ ନା ଫୁଡ୍ ଭ୍ୟାକ୍ୟୁଲ୍ ନା ଆନାଲ ପୋର୍? ତାହେଲେ ସିଲିଆ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ହେଲ୍ପ କରେ ପାରାମେସିୟମକୁ ଯିଏକି ଫୁଡ୍ ଟେକ୍ କରିବାରେ। What is the food movement in paramecium called? ଯେଉଁଟାକି ଫୁଡ୍ ମୁଭମେଣ୍ଟ ଯେଉଁ ହେଇଥାଏ ପାରାମେସିୟମ୍, ତାକୁ କ'ଣ କହିବା? ଫାଗୋସାଇଟୋସିସ୍, ସାଇକ୍ଲୋସିସ୍ ନା ଇଜେସନ୍ ନା ଆସାଇମିଲେସନ୍? ତାହେଲେ କ'ଣ ହେଇଯିବ? ସାଇକ୍ଲୋସିସ୍ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଫୁଡ୍ ମୁଭମେଣ୍ଟକୁ କ'ଣ କରେ ନା କଣ୍ଟ୍ରୋଲ କରିଥାଏ। Where does the paramecium expels waste? ଯେଉଁ ପାରାମେସିୟମ୍ ଯେଉଁ ୱେଷ୍ଟଟା ସେ କେଉଁଠି ଏକ୍ସପେଲ୍, କେଉଁ ବାଟ ଦେଇ ଏକ୍ସପେଲ୍ କରେ? Oral groove, food vacuoles, anal pore ନା ସିଲିଆ? ତାହେଲେ ଆନାଲ ପୋର୍ ଦେଇକି ସେ କ'ଣ କରେ, ପାରାମେସିୟମ୍ ଏକ୍ସପେଲ୍ କରେ ତାର ୱେଷ୍ଟ ଗୁଡ଼ାକ। ଏବେ ଦେଖିବା ହ୍ୟୁମାନ୍ରେ ଆମର କ'ଣ କ'ଣ ଯେଉଁଟାକି ନ୍ୟୁଟ୍ରିସନ୍ ଦେଖିବା। What type of feeders are human? Humans କେଉଁ ଟାଇପ୍ର ଫିଡର ବୋଲି କହିବା? ଅଟୋଟ୍ରଫ୍ସ, ଓମନିଭର୍ସ ନା ହର୍ବିଭୋରସ୍ ନା କାର୍ନିଭୋରସ୍? ତାହେଲେ ଆମେ ଓମନିଭରସ୍ ବୋଲି କହିପାରିବା। ଠିକ୍ ଅଛି। ଓମନିଭରସ୍ ମାନେ ଏଇଆ ଯେ ଯେଉଁଟାକି ଆମେ ସବୁ ପ୍ରକାର ରେଗୁଲାରଲି କନଜ୍ୟୁମ୍ କରିପାରିବା ମ୍ୟାଟେରିଆଲ୍, ଯେମିତି ପ୍ଲାଣ୍ଟ ହଉ, ଆନିମଲ୍ସ ହଉ, ଆଲଗି ହଉ, ଫଞ୍ଜି ବି ହଉ, ଏସବୁ ଗୁଡ଼ାକ। ଯେମିତି ଆମେ ଗୋଟେ ହ୍ୟୁମାନ୍ ହେଲା ଗୋଟେ ଓମନିଭରସ୍। ଠିକ୍ ଅଛି। How many stage are human nutrition? ମୁଁ ଫାଷ୍ଟ କହିଲି ଯେଉଁଟାକି ଫାଇଭ୍ ଟାଇପ୍ସର ନ୍ୟୁଟ୍ରିସନ୍ ଦେଖିବାକୁ ମିଳିଥାଏ, ହଁ ନା ନାହିଁ? ଯେମିତିକି ଆମର କହିପାରିବା ଆମର ଯେମିତି protein, fats, carbohydrate, vitamins, minerals ରହିଲା, ହେଲା। ତାପରେ which stage turn nutrient into energy? କେଉଁ ଷ୍ଟେଜ୍ଟା ଆମର ନ୍ୟୁଟ୍ରିଏଣ୍ଟରୁ ଏନର୍ଜି କନଭର୍ସେସନ୍ କରେ? ଇଜେସନ୍, ଡାଇଜେସନ୍, ଆବଜର୍ପସନ୍ ନା ଆସାଇମିଲେସନ୍? ତାହେଲେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଆସାଇମିଲେସନ୍ ହେଇଯିବ right answer. Where does the egestion happen in human? ଇଜେସନ୍ଟା କେଉଁଠୁ ଆରମ୍ଭ ହେଇଯାଏ ବୋଲି ପଚାରିଛି। Stomach, small intestine, large intestine ନା ଆନସ୍?
ତାହେଲେ ଆନ୍ସର୍ କ'ଣ ହେଇଯିବ? ଆନସ୍ରେ ଆମର କ'ଣ ହେଇଯାଏ? ଇଜେସନ୍ ହେଇଯାଏ ବା ବାହାରିଯାଏ ବୋଲି କହିବା। ଆଲିମେଣ୍ଟାରୀ କାନାଲ ଉପରେ କିଛି କ୍ୱେଶ୍ଚିନ୍ ଦେଖିବା। Where does the alimentary canal start? ତାହେଲେ ଏଠି କ୍ୱେଶ୍ଚିନ୍ ପଚାରିଛି, where does alimentary canal start? Alimentary କାନାଲଟା କେଉଁଠୁ ଷ୍ଟାର୍ଟ ହେଇଥାଏ? ଓଇସୋଫାଗସ୍, ମାଉଥ୍ ନା ଷ୍ଟୋମାକ୍ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍? ଆମର ଯେଉଁ ମାଉଥ୍ ଅଛି, ହେଲା, ମାଉଥ୍ରୁ ଟୋଟାଲ୍ କହିବାକୁ ଗଲେ ଆନସ୍ ପର୍ଯ୍ୟନ୍ତ ହେଲା ବା ପୁପ୍ସ କମ୍ କହିପାରିବା, ସେଇଠୁ ସେ କ'ଣ ହେଇଥାଏ ନା ବାହାରିଥାଏ ବୋଲି କହିପାରିବା। ତାହେଲେ ଆନ୍ସର୍ କ'ଣ ହେଇଯିବ ଆର ନା ମାଉଥ୍ ହେଇଯିବ right answer. Next, where are the most nutrients absorb? ତାହେଲେ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ଆବଜର୍ଭ କେଉଁଠି ହୁଅନ୍ତି? ଷ୍ଟୋମାକ୍, ଓଇସୋଫାଗସ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ନା ଲାର୍ଜ ଇଣ୍ଟେଷ୍ଟାଇନ୍? ତାହେଲେ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ଆବଜର୍ଭ କେଉଁଠି ହେଇଯାଆନ୍ତି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଇଯିବ, ଅପସନ୍ ସି ହେଇଯିବ right answer. Human eat as omnivorous, what do? ତାହେଲେ ଓନ୍ଲି ପ୍ଲାଣ୍ଟ ନା ମିଟ୍ ନା ପ୍ଲାଣ୍ଟ ମିଟ୍ ନା ନଥିଙ୍ଗ? ନା ପ୍ଲାଣ୍ଟ ମିଟ୍ ଦୁଇଟାକୁ ହିଁ ଖାଇଥାଏ, ସେଥିପାଇଁ ଓମନିଭରସ୍ କହିବା। Next, how many steps are in human nutrition? Human ନ୍ୟୁଟ୍ରିସନ୍ରେ କେତେଟା ଷ୍ଟେପ୍ସ ଥାଏ? ତାହେଲେ କେତେଟା ହେଇଯିବ? ପାଞ୍ଚଟା। Which steps takes the vitamins and minerals? ତାହେଲେ ଟେକିଂ ନ୍ୟୁଟ୍ରିଏଣ୍ଟ ଯଦି କହିବା, ତାହେଲେ ସିଏ ଭାଇଟାମିନ୍ସ ଆଉ ମିନେରାଲ୍ସକୁ ଗ୍ରହଣ କରିଥାଏ। Where does the body use the food for energy? ତାହେଲେ ବଡି ଏନର୍ଜି କେଉଁଠୁ ପାଇଥାଏ ନା ସବୁଠି, everywhere in the body, ଠିକ୍ ଅଛି। Where does the food tube start? ତାହେଲେ ଫୁଡ୍ ଟ୍ୟୁବ୍ କେଉଁଠି ଷ୍ଟାର୍ଟ ହେଇଥାଏ? ଥ୍ରୋଟ୍, ମାଉଥ୍, ଷ୍ଟୋମାକ୍ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍? ତାହେଲେ ଆନ୍ସର୍ କ'ଣ ହେଇଯିବ? ମାଉଥ୍ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ମାଉଥ୍ରୁ ସେ କ'ଣ ହେଇଥାଏ ନା ଫୁଡ୍ ଟ୍ୟୁବ୍ଟା ଷ୍ଟାର୍ଟ ହେଇଥାଏ। Where does the food tube end? Food ଟ୍ୟୁବ୍ଟା କେଉଁଠି ଏଣ୍ଡ ହେଇଥାଏ? ବଟମ୍, ମିଡଲ୍ସ, ଏଣ୍ଡ ହୋଲ୍ ନା ଲାଷ୍ଟ ପାର୍ଟ? ଏଣ୍ଡ ହୋଲ୍ ଯେଉଁ କହିପାରିବା, ତାହେଲେ ସେଇଠି କ'ଣ ହେଇଥାଏ ନା ଫୁଡ୍ ଟ୍ୟୁବ୍ଟା ଏଣ୍ଡ ହେଇଥାଏ। What taste food in the mouth? ଠିକ୍ ଅଛି, ତାହେଲେ ଟିଥ୍, ଟଙ୍ଗ, ସ୍ପିଟ୍ ନା ଗ୍ଲାଣ୍ଡ? ତାହେଲେ ଟଙ୍ଗ ହେଇଯିବ, ସେ କ'ଣ କରେ ନା ଟେଷ୍ଟ କରେ ଆମ ଫୁଡ଼୍ ମାନଙ୍କୁ। What take spit to the start digestion? Digestion କେଉଁଠି ଷ୍ଟାର୍ଟ ହେଇଯାଏ? ସ୍ପିଟ୍ ଗ୍ଲାଣ୍ଡରୁ ନା ଷ୍ଟୋମାକ୍ରୁ ନା ପାନକ୍ରିଆ ନା ଲିଭର? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସ୍ପିଟ୍ ଗ୍ଲାଣ୍ଡରୁ ଆରମ୍ଭ ହେଇଯାଏ। What is the hardest part of the tooth? ଟୁଥର hardest part କେଉଁଟା ବୋଲି ପଚାରିଛି। Outer layer, inner layer, middle layer ନା ସଫ୍ଟ ସେଣ୍ଟର? ତ ଆଉଟର ଲେୟାର ହେଇଯିବ ରାଇଟ୍ ଆନ୍ସର୍। ଆଉଟର ଲେୟାରରେ କ'ଣ ଥାଏ ନା ଏଇଟା ହାର୍ଡେଷ୍ଟ ପାର୍ଟ ବୋଲି କହିପାରିବା। Which teeth rip food? Front teeth, sharp teeth, back teeth ନା ମିଡଲ୍ ଟିଥ୍? ତାହେଲେ କ'ଣ ହେଇପାରିବ? ସାର୍ପ ଟିଥ୍ ହେଇଯିବ ରାଇଟ୍ ଆନ୍ସର୍। ସାର୍ପ ଟିଥ୍ରେ କହିପାରିବା ରିପ୍ ଚିରିଥାଏ food. What is the tooth pattern for adults? Adults ମାନଙ୍କର ଟୁଥ୍ ପ୍ୟାଟର୍ନ କେଉଁଟା ବୋଲି ପଚାରିଛି। 2 1 2 3। ଆମେ ଯଦି ଦେଖିବା, 2 1 2 3 ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆଡଲ୍ଟ ପାଇଁ। କହୁଛି ଥ୍ରୋଟ୍ ଟ୍ୟୁବ୍ର କେତେ ଲମ୍ବା ବୋଲି ପଚାରିଛି। 10 meter, 25 centimeter, 1.5 meter ନା 5, ୱାନ୍ ସେକେଣ୍ଡ, ନା 5 ଫିଟ୍? 25 ସେଣ୍ଟିମିଟର ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଥ୍ରୋଟ୍ ଟ୍ୟୁବ୍ର length. What pushes food down to the throat? ତାହେଲେ ଥ୍ରୋଟ୍କୁ ତଳକୁ ଦାବିବାରେ କିଏ ହେଲ୍ପ କରେ? ତାହେଲେ କ'ଣ ହେଇଯିବ? ୱେବ୍ସ ହେଇଯିବ right answer. What does the stomach look like? ଷ୍ଟୋମାକ୍ଟା କେମିତି ଦେଖିବାକୁ? Long pipe, thick back, flat piece ନା ସ୍ମଲ୍ ଫିଙ୍ଗର? ତାହେଲେ କ'ଣ ହେଇଯିବ? ଥିକ୍ ବ୍ୟାକ୍ ହେଇଯିବ ରାଇଟ୍ ଆନ୍ସର୍। ଷ୍ଟୋମାକ୍ଟା ଦେଖିବା ସେମିତିଆ। What is the food called in stomach? ତାହେଲେ ଷ୍ଟୋମାକ୍ରେ ଆମ ଫୁଡ଼କୁ କ'ଣ କହିବା? ମସ୍, ଲିକ୍ୱିଡ଼, ସ୍ଲାଇମ୍ ନା ଜୁଇସ୍? ତାହେଲେ ହେଇଯିବ କ'ଣ? ମସ୍ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି, ମସ୍ ହିଁ କହିବା। What keeps the stomach safe from acid? ତାହେଲେ କେଉଁ ଏସିଡ଼୍ ଯେଉଁ କହିପାରିବା, କେଉଁ ଟାଇପ୍ର ଏସିଡ଼୍ ଆମକୁ କ'ଣ କରିପାରିବ, ଆମ ଯେଉଁ ଷ୍ଟୋମାକ୍କୁ ସେଫ୍ ରଖିଥାଏ ନା ସ୍ଲାଇମ୍ ଯେଉଁ ରହିଲା ସେଇଟା କ'ଣ କରେ? ସେଫ୍ ରଖିଥାଏ। ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଲମ୍ବା କେତେ ବୋଲି ପଚାରିଛି। 5, 10, 20 ନା 25 ସେଣ୍ଟିମିଟର? 20 ଫିଟ୍ ବୋଲି ପଚାରିଛି, ଠିକ୍ ଅଛି, 20 ଫିଟ୍ ହେଇଯିବ ଯେଉଁଟାକି ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଲମ୍ବା। What part of the small intestine is after the stomach? ତାହେଲେ କହୁଛି କେଉଁ ପାର୍ଟଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଷ୍ଟୋମାକ୍ ସହିତ ଲାଗିଥାଏ? ତାହେଲେ ଷ୍ଟାର୍ଟ ପାର୍ଟଟା, ଠିକ୍ ଅଛି, ଷ୍ଟୋମାକ୍ ସହିତ ଲାଗିଥାଏ। What are the tiny fingers in the small intestine? Fingers, hairs, tube ନା ଡଟ୍ସ? ତାହେଲେ ସେ ଫିଙ୍ଗର୍ସ ଲାଇକ୍ ଯେଉଁ କହିପାରିବା, ତ ସେଗୁଡ଼ିକ ଦେଖିବାକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି। How long is the large intestine? Large intestine କେତେ ଲମ୍ବା? ତାହେଲେ 5 ଫିଟ୍ର ବୋଲି କହିପାରିବା, ଠିକ୍ ଅଛି। What is the small pouch in the large intestine? ତାହେଲେ ଯେଉଁ ସ୍ମଲ୍ ପାଉଚ୍ ବୋଲି କହିବା ଲାର୍ଜ ଇଣ୍ଟେଷ୍ଟାଇନ୍ କ'ଣ? ଏଣ୍ଡ, ପାଉଚ୍, ମିଡଲ୍ ନା ଫିଙ୍ଗର? ତାହେଲେ କ'ଣ ହେଇପାରିବ? ପାଉଚ୍ ହିଁ କହିପାରିବା, ସ୍ମଲ୍ ପାଉଚ୍ଟା ଯେଉଁଟାକି large intestine. What open and close end hole? ତାହେଲେ ଭାଲ୍ଭସ୍ ଗୁଡ଼ାକ ଯେଉଁ ଏଣ୍ଡ ହୋଲ୍ରେ ଓପେନ୍ ହେଇଥାଏ, ଇଭେନ୍ ମଧ୍ୟ କ୍ଲୋଜ୍ ମଧ୍ୟ ହେଇଥାଏ। What is the wave that moves food? ତାହେଲେ ଯେଉଁ କେଉଁ ୱେଭ୍ସଟା ମୁଁ ମୁଭ୍ ଫୁଡ଼୍ କରିଥାଏ? ବ୍ରେକିଂ ୱେଭ୍ସ, ଟକିଂ ଇନ୍ ନା ପୁସିଂ ଆଉଟ୍। ତାହେଲେ ୱେଭ୍ସ ହେଇଯିବ right answer. Waves is the wave that moves the food. What makes acid in the stomach? ତାହେଲେ what makes acid stomach? Sweat gland, stomach gland, liver ନା ପାନକ୍ରିଆସ୍? ତାହେଲେ ଷ୍ଟୋମାକ୍ ଗ୍ଲାଣ୍ଡ ହେଇଯିବ, ଯେଉଁଟାକି କ'ଣ କରେ? ଏସିଡ୍ ଫର୍ମେସନ୍ କରାଏ। କେଉଁଠି ନା ଷ୍ଟୋମାକ୍ରେ। What does bile break down? କେଉଁ ବାଇଲ୍ଟା ବ୍ରେକ୍ ଡାଉନ୍ କରେ ନା ଫ୍ୟାଟ୍ ଯେଉଁଟା ରହିଲା ସେ ବ୍ରେକ୍ ଡାଉନ୍ କରେ। ବାଇଲ୍ଟା କେଉଁଠି ରୁହେ ନା ଫ୍ୟାଟ୍ ବ୍ୟାଗ୍ରେ, ଠିକ୍ ଅଛି, ଫ୍ୟାଟ୍ ବ୍ୟାଗ୍ରେ ଦେଖିବାକୁ ରୁହେ। Where is the pancreas? ପାନକ୍ରିଆସଟା କେଉଁଠି? ବିହାଇଣ୍ଡ the stomach. Stomach ପଛରେ ପାନକ୍ରିଆସଟା ଦେଖିବାକୁ ମିଳିଥାଏ। What pancreas juice break starch? ତାହେଲେ କେଉଁ ପାନକ୍ରିଆଟିକ୍ ଜୁଇସ୍ ରହିଲା ଆମ ଷ୍ଟାର୍ଚକୁ କ'ଣ କରିଥାଏ ନା ବ୍ରେକ୍ କରିଥାଏ? ତାହେଲେ ଷ୍ଟାର୍ଚ ଜୁଇସ୍ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ବ୍ରେକ୍ କରିଥାଏ। What control blood sugar from the pancreas? ତାହେଲେ ସୁଗାର ଜୁଇସ୍ ହେଇଯିବ ରାଇଟ୍ ଆନ୍ସର୍, ଯିଏକି କଣ୍ଟ୍ରୋଲ କରିଥାଏ କ'ଣ ନା ବ୍ଲଡ଼ ସୁଗାରକୁ ସୁଗାର ଜୁଇସ୍ରେ। What kind of gland is the pancreas? ପାନକ୍ରିଆସଟା କେଉଁ ଟାଇପ୍ର ଗ୍ଲାଣ୍ଡ ବୋଲି ପଚାରିଛି। ଇନସାଇଡ଼୍, ଆଉଟସାଇଡ଼୍ ନା ବୋଥ୍ ଇନସାଇଡ଼୍ ଆଉଟସାଇଡ଼୍? ତାହେଲେ ବୋଥ୍ ଇନସାଇଡ଼୍ ଆଉ ଆଉଟସାଇଡ଼୍ ଗ୍ଲାଣ୍ଡ ବୋଲି କହୁଛି, ଠିକ୍ ଅଛି। ଇଏ ଥିଲା ଯେତିକି ସବୁ nutrition, plant and animal. Hope ଆପଣମାନଙ୍କୁ ଏ କୁଇଜ୍ଟା ଭଲ ଲାଗିଥିବ, ଯେଉଁଟାକି ଆମେ ସବୁକିଛି ଡିଟେଲ୍ସରେ ପଢ଼ିଲେ, ଠିକ୍ ଅଛି। ଯେଉଁଟାକି ବେସିକ୍ କହିବାକୁ ଗଲେ ଏସବୁ ଗୁଡ଼ାକ ଜେନେରାଲ୍ ସାଇନ୍ସ ବେସିକ୍ କୋଶ୍ଚିନ୍ ହିଁ ଆସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଠିକ୍ ଅଛି। ଏତେ ଡିପ୍ ଲେବୁଲ୍କୁ ଯିବା ବି ଦରକାର ହିଁ ନାହିଁ। ଯେଉଁଗୁଡ଼ାକ ବେସିକ୍ କୋଶ୍ଚିନ୍ ଗୁଡ଼ାକ ଆମେ ଆମକୁ ଡିଟେଲ୍ସରେ ଏଲାବୋରେଟ୍ କଲେ। ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।